ତୁ ସିଆଡ଼େ କ'ଣ ଯାଉଛୁ ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୁଅ କରିବାକୁ? କରିବିନି, କିଛି କରିବିନି। ମୋ ବାପା ଜଗନ୍ନାଥ, ମୁଁ ଏତିକି କହିବି, ମୁଁ ସେ ସିନେମାରେ ମୋ ରୋଲ୍ କଟିଗଲା, ମୋ ମନ ଦୁଃଖ ନାହିଁ, କାହିଁକିନା ମୁଁ ଜଗନ୍ନାଥର ପୁଅ, ଓଡ଼ିଶାର ଭାଇ। ତ ମୁଁ ଏଠି 56 ପଉଟି ଆମ ବାପା ଖାଏ। ଆମେ ଓଡ଼ିଶା ଲୋକ 12 ମାସରେ 13 ପର୍ବ କରିକି ପିଠାପଣା ଖାଉ। ତ ମୁଁ ଓଡ଼ିଆ ଫିଲ୍ମ କରିବା କଥା, ମୁଁ ଯେମିତି ଯାଇକି ହାତ ମାରିଦେଇଛି ଚିକେନରେ ଟିକେ, ବୁଢ଼ା ଗୋଟିଏ ମୁହଁକୁ ଦେଲା, ତତେ ରଖିଛି ଓଡ଼ିଶାରେ ଓଡ଼ିଆ ଲୋକଙ୍କୁ ହସା, ତୁ ସିଆଡ଼େ କ'ଣ ଯାଉଛୁ ଏନୁ ନେକେଡ଼େ ପୋ କୁଞ୍ଜମ କୁଞ୍ଜମ ପୁଅ କରିବାକୁ? ତ ଜଗନ୍ନାଥକୁ ଏଇଠୁ ଧନ୍ୟବାଦ ଦେବି। ଏବଂ ମୁଁ ରାଉରକେଲା ପ୍ରୋଗ୍ରାମ୍ ସାରି 5ଟା 10 ମିନିଟ୍ରେ ଇଣ୍ଟରସିଟି ଆସିବ, କେଉଁଠୁ? ରାଉରକେଲାରୁ ଭୁବନେଶ୍ୱର। ମୋତେ ଯିଏ ଆଣିବା କଥା ସିଏ ଆସି ମୋ ପାଖରେ ପହଞ୍ଚିଲେ 5ଟା 15 ମିନିଟ୍ରେ। 5ଟା 28 ମିନିଟ୍ରେ ମୁଁ ହୋଟେଲରୁ ଆସିକି ଇଣ୍ଟରସିଟି ପାଖରେ ପହଞ୍ଚିଲି। 28 ମିନିଟ୍ରେ ପହଞ୍ଚିକି ଟିକେଟ୍ କାଉଣ୍ଟର ବାଲା କହୁଛି, ଆଗ ଦେଖନ୍ତୁ ଗାଡ଼ି ଅଛି କି ନାହିଁ। ଯେଉଁ ଗାଡ଼ି 5ଟା 10ରେ ଯିବା କଥା, ସେ ଗାଡ଼ି 5ଟା 28 ମିନିଟ୍ରେ ଥିଲା। ଇଏ ଜଗନ୍ନାଥଙ୍କ କମାଲ ନୁହଁ ତ ଆଉ କାହାର? ଆମ ବାପା ମା ଜଗନ୍ନାଥ। ଏତିକି କହିବି ଯେ ଇଏ ରଙ୍ଗ କଥା ଯେ ଅଲ୍ଲୁ ଅର୍ଜୁନକୁ ଏମିତି ଯେଉଁ ଗୋଟାଏ ଦିନ ପାଇଁ ପୂରେଇ ଦେଲେ। ଏ ପିକ୍ଚର 300 କୋଟି ଟଙ୍କା ବେପାର କରିଥାନ୍ତା, ଏବେ 400 କୋଟି କରିବ।
ବର୍ତ୍ତମାନ ତ 10 ଦିନରେ 1000 କୋଟି ଟଙ୍କା ଟପି ଚାଲିଲାଣି।
ଏ ସରି, 1000, 2000, 3000, 4000, 4000 କୋଟି ଟଙ୍କା ବେପାର କରିବ। କାହିଁ କରିବ? ଏଇଥିପାଇଁ ଯେ ଅଲ୍ଲୁ ଅର୍ଜୁନ ଏବେ ଘରେ ଘରେ ଛାତି ଛାତିରେ ପଶିଗଲେଣି।
ଆମେ କ'ଣ କହିବା ମିଟୁ ମିଥୁନ ବର୍ତ୍ତମାନ ଆଉ ତେଲୁଗୁ ଫିଲ୍ମ ଯଦି
ମୁଁ କରିବିନି, କିଛି କରିବିନି। ମୋ ବାପା ଜଗନ୍ନାଥ କହିଛନ୍ତି, ତୁ ଓଡ଼ିଆ ଲୋକ ଯେତିକି ଛାଡ଼ିଲି, 4 କୋଟି 50 ଲକ୍ଷ ଲୋକ, ତୁ ଫିଲ୍ମ ଯେତେବେଳେ କରିବୁ କରିବୁ, ବାକି ଟାଇମ୍ ଯେତେବେଳେ ତୋ ବାପା ମା ହେଉଛି ବାଇଟ୍ ଯେଉଁମାନେ ନେଉଛନ୍ତି ଚ୍ୟାନେଲ୍ ବାଲା, ସେମାନଙ୍କୁ ବାଇଟ୍ ଦେବୁ। ବାସ୍ ଏତିକି କହିବି ଯେ ମୋର ଏବେ ପିକ୍ଚର ଚାରି ପାଞ୍ଚଟା ଆସୁଛି, ଆପଣମାନେ ଦେଖିବେ। ଗୋଟେ ଫିଲ୍ମ ଆଉଛି ବାବାଜୀ ଭଣ୍ଡ ବାବା, ମୁଁ ଯେଉଁ ହେଇଥିଲି ବାଜି ବାଜି ବାବାଜୀ। ଦ୍ୱିତୀୟ ଆଉଛି ରାଣ୍ଡି ପୁଅ ଅନନ୍ତା। ମୋର ଆଉ ଗୋଟେ ପିକ୍ଚର ଆଉଛି ମାୟା ମରିଚିକା। ଆଉ ଗୋଟେ ଫିଲ୍ମ ଏବେ କଲି, ସିନେମା ନାଁ ହେଇଛି ଜଙ୍ଗଲ ଜଳୁଛେ। ଆଉ ଗୋଟେ ଆଉଛି ୱାଇଫ୍। ତେଣୁ ସିନେମା ଏତେ ଆଉଛି, ଏତେ ସିନେମା ମିଳୁଛି। ଖାଲି ଗୋଟିଏ କଥା କହିଛି ଯେ ଭାଇମାନେ, ମୋତେ ଛୋଟ ରୋଲ୍ ଆଉ ଦିଅନି। 117ଟା ଫିଲ୍ମ କଲା ପରେ ମୋତେ ଲାଗୁଛି ଯେ ମୁଁ ଯୋଗ୍ୟ ବିବେଚିତ ବଡ଼ ରୋଲ୍ କରିବା ପାଇଁ।